5T ସଚିବ ଭିକେ ପାଣ୍ଡିଆନ କଳାହାଣ୍ଡି ଜିଲ୍ଲା 2 ଦିନିଆ ଗସ୍ତରେ ଆସିଥିବା ବେଳେ ଆଜି ପ୍ରଥମ ଦିନରେ ନର୍ଲା ସ୍ଥିତ ମିଶନ ଶକ୍ତି କାଫେରେ ପହଞ୍ଚିଥିଲେ ଆଉ ଏଠାରେ ମଧ୍ୟାହ୍ନ ଭୋଜନ କରିଥିଲେ। ବର୍ତ୍ତମାନ ଆମେ ଅଛୁ ସେଇ ନର୍ଲା ସ୍ଥିତ ମିଶନ ଶକ୍ତି କାଫେରେ। ମିଶନ ଶକ୍ତିର ମା ମାନେ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା କ'ଣ ଆଲୋଚନା କଲେ, କ'ଣ କଲେ, କ'ଣ କହିବେ ମା? ଆଜି ତ ଭିକେ ପାଣ୍ଡିଆନ ସାର୍ ଆସିଛନ୍ତି, ଆସିଥିଲେ, ମଧ୍ୟାହ୍ନ ଭୋଜନ କଲେ, ଆଉ ଆପଣ କେତେ ଖୁସି ଅଛନ୍ତି, କେମିତି କ'ଣ ହେଲା?
ବହୁତ ଆମେ ତ 110% ଖୁସି ଅଛୁ। ସାର୍ ବି ବହୁତ ଖୁସି ଅଛନ୍। ସବୁ ଶୁଭେଚ୍ଛା ଜଣେଇଥିଲେ, ଘରୋଇ ରନ୍ଧା ଖାଦ୍ୟ ଖାଇଥିଲେ, ତ ବେଶୀ ଖୁସି ହେଇଥିଲେ। କମ୍ ତେଲ କମ୍ ମସଲାରେ ରନ୍ଧା ହେଇଥିଲା, ସବୁ ଘରୋଇ ରନ୍ଧାବଢ଼ା ହେଇଥିଲା, ବହୁତ ଖୁସି ହେଇଥିଲେ। କେଫେ ବି
ଆଉ ଏ ଯୋଉ କେଫେରେ କ'ଣ କ'ଣ ଆପଣଙ୍କ ସହିତ ଆଲୋଚନା କଲେ?
କେଫେ ଭଲ ଚାଲିଛି କି ନାହିଁ, କ'ଣ ଅସୁବିଧା ହେଉଛି କି ନାହିଁ, ସେମିତି ଆଲୋଚନା କରିଥିଲେ। ଆରୁ ଇନକମ୍ କେମିତି ହେଉଛି, ପ୍ରଫିଟ୍ ଅଛି କି ନାହିଁ, ସେ ବିଷୟରେ ଆଲୋଚନା କରିଥିଲେ।
ହଁ, ଅନ୍ୟ ପକ୍ଷରେ ଏଇଟା କେତେ ଦିନ ହେଲା ଆପଣ ଆରମ୍ଭ କଲେଣି, କେତେ ଜଣ ଆସୁଛନ୍ତି ଆଉ କେମିତି ଲୋକ ଆସିକି ଖାଉଛନ୍ତି, କ'ଣ କହିବେ?
7 ଦିନ ହେଲାଣି। ଆମର 7 ଦିନ ହେଇଛି ସାର୍। 7 ଦିନ କରିକିରି ଆମେ ସବୁ ଲୋକ ବି ଆସିକି ଖାଇକି ଯାଉଛନ୍ତି। ପ୍ରଫିଟ୍ ବି ଭଲ ହେଉଛି, ମା ମାନେ ବି ଭଲ ରୋଜଗାର କରିପାରୁଛନ୍ତି, ନିଜ ସହିତ ନିଜ ପରିବାର।
ଆପଣ ତ ଶୁଣୁଥିଲେ, ମିଶନ ଶକ୍ତି ମା ମାନେ ଆଜି ଯେତେବେଳେ ନିଜର ହାତ ରନ୍ଧା ରୋଷେଇ 5T ସଚିବ ଭିକେ ପାଣ୍ଡିଆନଙ୍କୁ ଦେଇଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଜଣେ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆପଣ କେତେ ଖୁସି ଅଛନ୍ତି ଆଜି ଯୋଉ ଭିକେ ପାଣ୍ଡିଆନ ସାର୍ ଆସିଥିଲେ, 5T ସଚିବ, କେତେ ଖୁସି ଅଛନ୍ତି ଆପଣ କାଫେରେ ଖାଇକି ଯାଇଛନ୍ତି?
ଆଜିର ଖୁସି କଳ୍ପନା ବାହାରେ ଖୁସି, କାହିଁକିନା ଆମେ କେବେ ଚିନ୍ତା କରିନଥିଲୁ ଯେ ଆମେ ରାନ୍ଧିବୁ ଆଉ 5T ସଚିବ ଆସିକି ଆମ ପାଖରେ ଖାଇକି ଗଲେ।
ହଁ, ଆପଣ ତ ଶୁଣୁଥିଲେ, ମହିଳା ମା ମାନେ ବହୁତ ଖୁସି ଅଛନ୍ତି, ଯେହେତୁ ଆଜି 5T ସଚିବ ନର୍ଲା ସ୍ଥିତ ମିଶନ ଶକ୍ତି କାଫେରେ ନିଜେ ମା ମାନଙ୍କର ରୋଷେଇ ଖାଇକରି ଯାଇଛନ୍ତି। ନର୍ଲାରୁ ସୁଭେନ ପଟ୍ଟନାୟକ, ନନ୍ଦିଘୋଷ ଟିଭି।